ଭାରତ ହେଉ ଅବା ଓଡ଼ିଶା, ଆମ ଲୋକ ସବୁବେଳେ କୌଣସି ଜିନିଷ କିଣିବା ସମୟରେ ତାର ମୂଲ୍ୟର ହିସାବ ରଖନ୍ତି। କିନ୍ତୁ ଖାଇବା ସମୟରେ ଲୋକେ ସେମାନଙ୍କ ସ୍ୱାସ୍ଥ୍ୟ ଏବଂ ଶରୀର ପ୍ରତି ଆଦୌ ଧ୍ୟାନ ଦେଇନଥାନ୍ତି। ତେଣୁ ଏଥିପାଇଁ ଆମକୁ ସମସ୍ୟା ଭୋଗିବାକୁ ପଡ଼ିଥାଏ। ଆମ ଶରୀରକୁ ଯେତିକି କ୍ୟାଲୋରିର ଖାଦ୍ୟ ଆବଶ୍ୟକ, ତାଠୁ ଅଧିକ ଖାଇଲେ ଏହା ଆମ ଶରୀରର ତାପମାତ୍ରା ବଢ଼ାଇବା ସହ ବିଭିନ୍ନ ରୋଗ ସୃଷ୍ଟି କରିଥାଏ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ପ୍ରତିଦିନ କେତେ କ୍ୟାଲୋରିର ଖାଇବା ଆମେ କଥା ଓ କେଉଁ କେଉଁ ଖାଦ୍ୟରେ ଏହାର ପରିମାଣ କେତେ ରହୁଛି, ଆମେ ଆଜି ଆପଣଙ୍କୁ ତାହା ଉପରେ ପୁରା ସୂଚନା ଦେବୁ। ତେବେ 25 ଗ୍ରାମର ଏକ ଚକୋଲେଟ୍ରେ 140 କ୍ୟାଲୋରି ରହିଥାଏ। ସେହିପରି ଏକ ପିଜା ଗୋଟିଏ ପିସ୍ 200 କ୍ୟାଲୋରି ମିଳିଥାଏ। ଗୋଟିଏ କପ୍ ଚାରେ 30 କ୍ୟାଲୋରି ମିଳେ। ଏକ କପ୍ ଚାଉଳରେ 170 କ୍ୟାଲୋରି ରହିଥାଏ। ତେବେ ଗୋଟିଏ ପରଟାରୁ 150 କ୍ୟାଲୋରି ମିଳିଥାଏ। କ୍ୟାଲୋରି କମାଇବା ପାଇଁ ମସଲା ଦୋସା ବଦଳରେ ଆମେ ସାଦା ଦୋସା ମଧ୍ୟ ଖାଇଥାଉ। କିନ୍ତୁ ଏହି ସାଦା ଦୋସାରେ 133 କ୍ୟାଲୋରି ରହିଥାଏ। ସେହିପରି ଏକ ସିଙ୍ଗଡ଼ାରେ 262 କ୍ୟାଲୋରି ମିଳିଥାଏ। ଦିନକୁ ଯେତିକି କ୍ୟାଲୋରି ଆବଶ୍ୟକ, ତାର 24% ଦୁଇଟି ସିଙ୍ଗଡ଼ାରୁ ମିଳିଯାଇଥାଏ। ତେବେ 1000 ଷ୍ଟେପ୍ ଚାଲିଲେ ଆମର 30ରୁ 40 କ୍ୟାଲୋରି ଯାଇଥାଏ। ସେହି ହିସାବରେ 10,000 ଷ୍ଟେପ୍ ଚାଲିଲେ 300ରୁ 400 କ୍ୟାଲୋରି ନଷ୍ଟ ହୋଇଥାଏ। ଏକ ମିଲ୍କୁ ହିସାବକୁ ନିଅନ୍ତି, ତେବେ ଆପଣ 800ରୁ 900 କ୍ୟାଲୋରି ମିଳିଥାଏ। ଯେଉଁ ମିଲ୍ରେ ଭାତ, ରୁଟି, ଡାଲମା, ମିଠା ଆଉ କିଛି ତରକାରୀ ରହିଥାଏ। ଦୈନିକ ଶରୀରକୁ କେତେ କ୍ୟାଲୋରି ଆବଶ୍ୟକ ହୋଇଥାଏ, ତା ଉପରେ ଆଲୋଚନା କରିବା। ଜଣେ ବ୍ୟକ୍ତିଙ୍କୁ ଦିନକୁ 2000 କ୍ୟାଲୋରି ଖାଇବାର ଅଛି, କିନ୍ତୁ ଏକ ମିଲ୍ରେ ଏହାର ଅଧା କ୍ୟାଲୋରି ଲୋକ ଖାଉଛନ୍ତି। ଭାରତରେ ଦୈନିକ ପ୍ରତି ଲୋକ 2200 କ୍ୟାଲୋରି ଖାଇବା ଦରକାର। ସହରରେ 2169 ଏବଂ ଗାଁରେ 2214 କ୍ୟାଲୋରି ପ୍ରତିଦିନ ଜଣେ ବ୍ୟକ୍ତି ଖାଇବା ଆବଶ୍ୟକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଦିନକୁ ଜଣେ ବ୍ୟକ୍ତି 2000ରୁ 2500 କ୍ୟାଲୋରିର ଖାଦ୍ୟ ଖାଇବା ଆବଶ୍ୟକ। କିନ୍ତୁ ଆମେରିକା ତୁଳନାରେ ଆମ ଦେଶର ସ୍ଥିତି ଭଲ ଅଛି। ଆମେରିକାରେ ଜଣେ ବ୍ୟକ୍ତି ଦୈନିକ 3600 ଅର୍ଥାତ୍ 3600 କ୍ୟାଲୋରି ଖାଦ୍ୟ ଖାଇଥାନ୍ତି, ଯାହା ଆବଶ୍ୟକ ଠାରୁ ଅଧିକ ଥାଏ, କାରଣ ସେମାନଙ୍କ ଖାଇବାରେ ଅଧିକ ଫାଷ୍ଟଫୁଡ୍ ରହିଥାଏ। ଏଥିପାଇଁ ଏବେ ଆମେରିକା, ଇଂଲଣ୍ଡ ଆଦି ୟୁରୋପୀୟ ଦେଶରେ ଖାଦ୍ୟ ମେନୁରେ କ୍ୟାଲୋରି ଲେଖାଯାଉଛି। ଅଧିକ କ୍ୟାଲୋରି ଖାଇବା ଯୋଗୁଁ ସେଠାରେ ଏବେ ଛୋଟ ପିଲାଙ୍କଠାରେ ମଧ୍ୟ ମୋଟାପଣ ଦେଖିବାକୁ ମିଳୁଛି। 250ରୁ ଅଧିକ ଲୋକ କାମ କରୁଥିବା ରେଷ୍ଟୁରାଣ୍ଟ, ହୋଟେଲରେ ମେନୁରେ କ୍ୟାଲୋରି ଲେଖିବା ଏଥର ନିଶ୍ଚିତ କରାଯାଇଛି। ଇଂଲଣ୍ଡରେ 36% ଲୋକଙ୍କ ଓଜନ ଆବଶ୍ୟକତାଠୁ ଅଧିକ ରହୁଛି। ଭାରତରେ ଲୋକେ ଏବେଠୁ ସଚେତନ ନ ହେଲେ ଆଗାମୀ ଦିନରେ ପରିସ୍ଥିତି ଜଟିଳ ହେବ।